ସୀତାରାମ ବନ୍ଧୁ, ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଭଲ ରୁହନ୍ତୁ, ଭଲ କରନ୍ତୁ, ଆପଣମାନେ ସବୁ ସମୟରେ ସଫଳତା ଅର୍ଜନ କରନ୍ତୁ, ନିରୋଗ ଜୀବନଯାପନ କରନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ଆପଣ ଆପଣ ପରିବାର ଭଲ ସୁଖ ସ୍ୱାଚ୍ଛନ୍ଦ୍ୟ ବୈଭବରେ ଜୀବନଯାପନ କରନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ଅଧମର ବିନମ୍ର ନିବେଦନ ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱ ଚ୍ୟାନେଲ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଅନନ୍ତ କରି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଏକ ସୁନ୍ଦର ଏକ ଅଧ୍ୟାୟ, ଏ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳେ। ଜୀବନର ସବୁ ସମସ୍ୟାକୁ, ସବୁ ସମସ୍ୟାର ସମାଧାନ ଏଇଠି ହିଁ ରହିଛି, ଯାହାକି ଜୀବନର ପାରମ୍ପରିକ ଭାବରେ ଆମେ ଯାହା କରୁଛେ ସବୁଗୁଡ଼ାକ ଏଠି ଉଲ୍ଲେଖ ରହିଛି। ଆମକୁ ଜୀବନ ରାସ୍ତାର ଚଲାପଥର ଏକ ପଥ ପ୍ରଦର୍ଶକ ଭାବେ ଛିଡ଼ା ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି ସାହାଯ୍ୟ କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଶ୍ରୀରାମଚରିତ ମାନସ। ଓମ୍ ରାମୟଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକಂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବಂ ରାବନାରୀ ରାଘବಂ ରାବନାରୀ ରାଘବಂ ରାବନାରୀ। ଓଁ ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଜୟ ସୀତାରାମ ବନ୍ଧୁ। ଆସନ୍ତୁ ସେ ପବିତ୍ର ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ ଆରମ୍ଭ କରିବା। ଆମ ପୂର୍ବରୁ ଶୁଣିଥିଲେ ଭଗବାନ ରାମଚନ୍ଦ୍ର ଜନ୍ମ ନେଇସାରିଛନ୍ତି ସେ ଅଯୋଧ୍ୟା ପୁରୀ, ଅବଧପୁରୀ ରାଜା ଦଶରଥଙ୍କର ସୁପୁତ୍ର ଭାବେ ଜନ୍ମ ନେଇଛନ୍ତି, ଭଗବାନ ଅବତାର ଗ୍ରହଣ କରିଛନ୍ତି। ମାଙ୍କ କୌଶଲ୍ୟାରେ, ମାଙ୍କ କୌଶଲ୍ୟାର କୋଳରେ ବିରାଜମାନ କରିଛନ୍ତି। ଆଜି ସାରା ନଗର, ସାରା ଅଞ୍ଚଳର ଜନତାମାନେ, ପ୍ରଜାମାନେ ଆଜି ଆନନ୍ଦିତ ହେଇଯାଇଛନ୍ତି। ଖାଲି ପ୍ରଜାମାନେ ଆନନ୍ଦିତ ହେଇଯାଇଛନ୍ତି ତାହା ନୁହେଁ, ସେଇ ଅଯୋଧ୍ୟା ନଗରରେ ଯେତେ ସବୁ ସ୍ଥାବର ଜଙ୍ଗମ ତରୁଣ ତୃଣଲତା ଯେତେ ସବୁ ରହିଛନ୍ତି, ସମସ୍ତେ ଆଜି ଉଲ୍ଲସିତ ଆନନ୍ଦିତ। କାହିଁ ପ୍ରଭୁ ଆନନ୍ଦକନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ଯେ ଆସି ପହଞ୍ଚିଛନ୍ତି, ଭଗବାନ ବୈକୁଣ୍ଠପୁର ଆସି ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରିଛି ମାନବ ଶରୀରରେ। ସେତେବେଳେ ସମସ୍ତେ ଆଜି ଉଲ୍ଲସିତ। ଆଜି ପବନ ସୁମଧୁର ଭାବେ ବସନ୍ତ ଋତୁ, ବସନ୍ତ ପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ସୁଶୀଳିତ ପବନ ଆସି ପହଞ୍ଚୁଛି। ସମସ୍ତେ ଆଜି ଶାନ୍ତିରେ ବିରାଜମାନ କରୁଛନ୍ତି। ପରମ ଶାନ୍ତି, ସେ ଖାଲି ତ ଶାନ୍ତି ନୁହେଁ, ଖାଲି ତ ଆନନ୍ଦ ନୁହେଁ, ପରମ ଶାନ୍ତି ପରମ ଆନନ୍ଦ ଲାଭ କରୁଛନ୍ତି। ସମସ୍ତେ ସୁଖ ଅନୁଭବ କରୁଛନ୍ତି। କାହା ମନରେ ବି ଦୁଃଖ ନାହିଁ, କାହା ମନରେ ଲେଶ ମାତ୍ର ବି ଶୋକ ନାହିଁ, କଷ୍ଟ ନାହିଁ, ଯନ୍ତ୍ରଣା ନାହିଁ। ସମସ୍ତେ ଆଜି ଆନନ୍ଦିତ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ କ'ଣ ରହିଛନ୍ତି, ପ୍ରଭୁ ଆଜି କ'ଣ ଲୀଳା କରୁଛନ୍ତି, ମାଆଙ୍କୁ ଆଜି କ'ଣ ଅଝଟ କରୁଛନ୍ତି, ଆମେ ଜାଣିବା ମା କୌଶଲ୍ୟାଙ୍କୁ। ଭବନ ବେଦ ଧ୍ୱନି ଅତି ମୃଦୁବାଣୀ, ଜନୁ ଖଗ ମୁଖର ସମୟ ଜନୁ ସାନି। କୌତୁକ ଦେଖି ପତଙ୍ଗ ଭୁଲାନା, ଏକ ମାସ ଜାତ ନ ଜାନା। ଅର୍ଥାତ୍ ରାଜଭବନରେ ଅତି କୋମଳ ସ୍ୱରରେ ଯେଉଁ ବେଦଧ୍ୱନି କରାଯାଉଥିଲା, ତାହା ଶୁଭୁଥିଲା ପକ୍ଷୀମାନଙ୍କର ସାୟଙ୍କାଳୀନ କଳ୍ଲଳ ପରି। ସନ୍ଧ୍ୟାକାଳରେ ପକ୍ଷୀମାନେ ନିଜ ଘରକୁ ଫେରି ଆସନ୍ତି, ସମସ୍ତେ ମାନେ ନିଜର କଳରବ କରନ୍ତି, ବୋବାନ୍ତି, ନିଜର ସ୍ୱର ପରସ୍ପରକୁ ଭେଟ ହୁଅନ୍ତି। ଭେଟ ହେଲେ ଯେଭଳି କି ସୁନ୍ଦର ସୁନ୍ଦର ଏକ ସ୍ୱର ଜାଗ୍ରତ ହୁଏ, ତେଣୁ ସେୟା କହୁଛନ୍ତି। ଏହି କୌତୁକ ଦେଖି ସୂର୍ଯ୍ୟ ମଧ୍ୟ ତାଙ୍କର ଗତି ଭୁଲିଗଲେ। ମାସେ କାଳ କିପରି ବିତିଗଲା ସେ ଜାଣିପାରିଲେ ନାହିଁ। ଅର୍ଥାତ୍ ସେଇଠାରେ ତାଙ୍କର ଗୋଟିଏ ମାସ ଅତିବାହିତ ହୋଇଗଲା ସୂର୍ଯ୍ୟଙ୍କର। ମାସ ଦିବସକର ଦିବସ ଭା ମରମନ ଜାନଇ କୋଇ, ରଥ ସମେତ ରବି ଥାକୁ ନିଶା କବନ ବିଧି ହୋଇ। ଅର୍ଥାତ୍ ତାଙ୍କ ଆଲୋକ ଯୋଗୁଁ ଅଯୋଧ୍ୟାରେ ମାସେ ଯାଏଁ କେବଳ ଦିନ ହୋଇ ରହିଲା। ଏହାର ମର୍ମ କେହି ଜାଣିପାରିଲେ ନାହିଁ। ସୂର୍ଯ୍ୟ ତ ତାଙ୍କ ରଥ ସହିତ ସେଠାରେ ଅଟକି ଗଲେ, ଆଉ ରାତି ହୁଅନ୍ତା ବା କିପରି? ଦେଖନ୍ତୁ, ଯେଭଳି ଗୋଟେ ଆମେ ସାଧାରଣତଃ ଭାବେ ଗୋଟେ ବଡ଼ ଲୋକ ପାଖକୁ ଆମେ ଯାକୁ ଯାଉଛେ, ସେଠି ଆମେ ଦେଖୁଛେ ତାଙ୍କର କିନ୍ତୁ ସେ କିନ୍ତୁ ପ୍ରସନ୍ନ ହେବେ, ସେ କିନ୍ତୁ ଆମକୁ ଟିକେ ଦୟା କରିବେ, ଆମକୁ ଟିକେ ନଜର ପକାଇଦେବେ, ତାହାଦ୍ୱାରା ଆମେ ଟିକେ ସୁବିଧା ପାଇଯିବୁ, ଆମର ଟିକେ ଭଲ ହେଇଯିବ। ଆମେ ଯେଉଁ ମନ ଭିତରେ କିଞ୍ଚିତ ଧାରଣା ଭିତରେ ଥାଏ, ସେଇଭଳି ଯଦି ଦେବ ପ୍ରଭୁ ଯେ ଆନନ୍ଦକନ୍ଦ, ସେ ସମସ୍ତଙ୍କର ତ୍ରିକାଳର ସାରା ବିଶ୍ୱ ବ୍ରହ୍ମାଣ୍ଡର ସେ ନାୟକ। ଯେତେବେଳେ ଆସି ପହଞ୍ଚନ୍ତି, ସମସ୍ତେ ଚାହୁଁଛନ୍ତି ପ୍ରଭୁଙ୍କୁ ଟିକେ ସେବା କରିଦେବେ କି, ପ୍ରଭୁଙ୍କର ଟିକେ ମାନେ ଆନନ୍ଦ କରିଦେବେ କି, ପ୍ରଭୁ ଟିକେ ମୋତେ ଚାହିଁଦେବେ କି, ମୋତେ କେତେବେଳେ ଅନେଇ ଦେବେ, ମୋତେ ଟିକେ ଆଡ଼ାକରେ ଚାହିଁଦେବେ, ମୁଁ ଟିକେ ଖୁସି ହେଇଯିବି, ପ୍ରଭୁ ଟିକେ ଖୁସି ହେଇଯିବେ। ପ୍ରଭୁଙ୍କୁ ଖୁସି କରିବା ପାଇଁ ସେଥିପାଇଁ ସୂର୍ଯ୍ୟ ଦେବତା ଏକ ମାସ ଧରି ରହିଗଲେ। ସେଇଠି ସଦାବେଳେ ଦିନ ରହିଲା, ରାତି ଆଉ ହେଲା ନାହିଁ। କାହିଁକିନା ସମସ୍ତେ ଆଜି ଆନନ୍ଦ ବିଭୋର ହେଇଯାଇଛନ୍ତି, ଆନନ୍ଦ ମୁଖର ହେଇଯାଇଛନ୍ତି, ସମସ୍ତେ ସୁଖରେ କାଳାତିପାତ କରୁଛନ୍ତି। ତେଣୁ ସେ କୁହାଯାଉଛି ଯେ ସେଇ ସୂର୍ଯ୍ୟ ଦେବତା ରାସ୍ତାରେ ଯାଉଥିବା ସମୟରେ ଯେତେବେଳେ ପରିକ୍ରମା କରନ୍ତି ସାରା ପୃଥିବୀକୁ, ସେତେବେଳେ ସେଇଠି ରହିଯାଇଛନ୍ତି ଅଯୋଧ୍ୟାପୁରୀରେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସେବା ପାଇଁ। यह रहस्य काहू नहीं जाना, दीन मनि चले करत गुण गाना। ଦେଖି ମହୋତ୍ସବ ସୁର ମୁନି ନାଗା, ଚଲେ ଭବନ ବର୍ଣ୍ଣତ ନିଜ ଭାଗା। ଅର୍ଥାତ୍ ଏହି ରହସ୍ୟ କେହି ଜାଣିପାରିଲେ ନାହିଁ। ସୂର୍ଯ୍ୟଦେବ ଭଗବାନ ଶ୍ରୀରାମଙ୍କ ଗୁଣଗାନ କରି ଚାଲିଲେ। ଏହି ମହୋତ୍ସବ ଦେଖି ଦେବତା, ମୁନି ଓ ନାଗଗଣ ନିଜ ନିଜ ଭାଗ୍ୟକୁ ପ୍ରଶଂସା କରି ନିଜ ନିଜ ଭବନକୁ ଫେରିଗଲେ। ବରଇ ଏକ କହୁ ନିଜ ଚୋରି, ସୁନୁ ଗିରିଜା ଅତି ଦୃଢ଼ ଅତି ତୋରି। କାକ ଭୂଷୁଣ୍ଡି ସଙ୍ଗ ହମ ଦୋଉ, ମନୁଜ ରୂପ ଜାନଇ ନହିଁ କୋଉ। ଅର୍ଥାତ୍ ହେ ପାର୍ବତୀ, ଦେବଦେବ ମହାଦେବ ମାଙ୍କୁ କହୁଛନ୍ତି, ହେ ପାର୍ବତୀ, ଶ୍ରୀରାମଙ୍କ ଚରଣରେ ତୁମର ଦୃଢ଼ ମତି ରହିଛି, ଏଣୁ ମୁଁ ତୁମକୁ ମୋର ଗୋଟିଏ ଚୋରି କଥା କହୁଛି, ଶୁଣ। କ'ଣ ଚୋରି କରିଛନ୍ତି ନା, କାକଭୂଷୁଣ୍ଡି ଓ ମୁଁ ଉଭୟେ ସାଥୀ ହୋଇ ସେଇଠାରେ ଥିଲୁ, କିନ୍ତୁ ମନୁଷ୍ୟ ରୂପରେ ଥିବାରୁ କେହି ଆମ ଦୁହିଁଙ୍କୁ ଚିହ୍ନି ପାରିନଥିଲେ। ତେଣୁ ପ୍ରଭୁ ବି ଯାଇଛନ୍ତି, ସେ ଦେବଦେବ ମହାଦେବ ଆଶୁତୋଷ ଯାଇଛନ୍ତି, କାକଭୂଷୁଣ୍ଡି ଯାଇଛନ୍ତି ପ୍ରଭୁଙ୍କୁ ସେବା କରିବା ପାଇଁ, ପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖିବା ପାଇଁ, ପ୍ରଭୁଙ୍କ ବାଲ୍ୟ ରୂପକୁ ଦେଖିବା ପାଇଁ। ସମସ୍ତ ମନକୁ ଯିଏ ମୋହି ଦେଇଥାଏ, ମନକୁ ଯିଏ ଟାଣି ଦେଇଥାଏ, ମନକୁ ଯେଭଳି କି ତାଙ୍କ ଭିତରକୁ ଆନନ୍ଦ କନ୍ଦର ଭିତରକୁ ନେଇଯାଇଥାଏ, ତାଙ୍କୁ ବା କିଏ ବା ଭୁଲିବ, କିଏ ବା କାହିଁକି ନ ଯିବ। ତେଣୁ ପ୍ରଭୁଙ୍କର ଯିଏ ସଖା, ଦେବଦେବ ମହାଦେବଙ୍କର ସଖା, ଦେବଦେବ ମହାଦେବ ଯାହାଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି, ହୃଦୟରେ ସଦାବେଳେ ଦେଖୁଛନ୍ତି, ପ୍ରଭୁଙ୍କୁ ସହ ଚକ୍ଷୁରେ ମାନବ ଶରୀରରେ ଆସିଛନ୍ତି ମର୍ତ୍ତ୍ୟପୁରକୁ। ପ୍ରଭୁ କାହିଁକି କେଉଁଠି ରହିଛନ୍ତି କୈଳାସ ପର୍ବତରେ, ସେ ଧାଇଁ ଆସିଛନ୍ତି କାକଭୂଷୁଣ୍ଡି ସହିତ ପ୍ରଭୁଙ୍କୁ ଦେଖିବା ପାଇଁ। ପରମାନନ୍ଦ ପ୍ରେମ ସୁଖ ଫୁଲେ, ବିତୀର୍ଣ୍ଣ ଫିରହିଁ ମଗନ ମନ ଭୁଲେ। यह ଶୁଭ ଚରିତ ଜାନ ପେ ସୋଇ, କୃପା ରାମ କେ ଯା ପଇ ଯା ପର ହୋଇ। ଅର୍ଥାତ୍ ପରମାନନ୍ଦ ଓ ପ୍ରେମର ସୁଖରେ ଉତ୍ଫୁଲ୍ଲିତ ହୋଇ ଆମେ ଦୁହେଁ ଆନନ୍ଦମଗ୍ନ ହୋଇ ଆନନ୍ଦମଗ୍ନରେ ରାଜୀବ ତିଥିରେ ବୁଲୁଥିଲୁ। ପ୍ରଭୁଙ୍କର ଯେଉଁ ରାଜନଅରରେ ସେଠି କିଏ ବୁଲୁଥିଲେ ନା ଦେବଦେବ ମହାଦେବ ଆଉ କାକଭୂଷୁଣ୍ଡି ବୁଲୁଥିଲେ। କିନ୍ତୁ ଯାହା ପ୍ରତି ଶ୍ରୀରାମଙ୍କ କୃପା ହୁଏ, ସେ ହିଁ ଏହି ଶୁଭ ଚରିତ୍ର ଜାଣିପାରେ। ତେହି ଅବସର ଯୋ ଯେହି ବିଧି ଆବା, ଦୀନ୍ହ ଭୂପ ଯୋ ଯେହି ମନ ଭାବା। ଗଜ ରଥ ତୁରଙ୍ଗ ହେମ ଗୋ ହୀରା, ଦିନ୍ନେ ନୃପ ନାନା ବିଧି ଚିରା। ଅର୍ଥାତ୍ ଏହି ସୁ ଅବସରରେ ଯେ ଯେପରି ବା ଯେଉଁ ଉଦ୍ଦେଶ୍ୟରେ ଆସୁଥାନ୍ତି, ଯାହାକୁ ଯାହା ଭଲ ଲାଗୁଥାଏ, ରାଜା ତାହାକୁ ତାହା ଦେଉଥାନ୍ତି। ରାଜା ସେମାନଙ୍କୁ ହାତୀ, ରଥ, ଘୋଡ଼ା, ସୁନା, ଗାଈ, ହୀରା ଓ ବିବିଧ ପ୍ରକାର ବସ୍ତ୍ର ଦେଉଥାନ୍ତି। ରାଜା ଦଶରଥ ସମସ୍ତଙ୍କୁ, କାହିଁକି ପୁଅ ଆସିଛନ୍ତି, ଭଗବାନ ଆସିଛନ୍ତି, ଆଜି ରାଜା ଦଶରଥ ଆଜି ଆନନ୍ଦ ବିଭୋର ହୋଇଯାଇଛନ୍ତି, ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାନ ଦେଉଛନ୍ତି। ଯେଭଳି କି ଆମ ମନ ଭିତରେ ଖୁସି ହେଇଥାଏ, ଆମ ଭିତରେ ମନ ଭିତରେ ଯଦି ଆନନ୍ଦ ହେଇଥାଏ, କୌଣସି କିଛି କଥା ବା ଆମେ କିଛି ପାଇଥାଉ, ଆମେ କ'ଣ କରୁ ନା ମନ ଖୋଲାରେ ଆମେ ମଧ୍ୟ ସମସ୍ତଙ୍କୁ ଯେଭଳି ଦେଇଦେଉ ହାତ ଖୋଲିକି, ଆମେ ଆମ ଆନନ୍ଦର ସୀମା ରହୁନଥାଏ। ସେଇଭଳି ରାଜା ଦଶରଥ ସହିତ ରାଜା ମହାରାଜା ଚକ୍ରବର୍ତ୍ତୀ ମହାରାଜ, ତେଣୁ ସେ ବା କାହା ତାଙ୍କ ପାଖରେ ଅଭାବ କ'ଣ ରହିଛନ୍ତି? ତେଣୁ ପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ମହାପ୍ରଭୁ ଆସିଛନ୍ତି, ତେଣୁ ସେଇ ତାଙ୍କର ଅଭାବ କ'ଣ, ସମସ୍ତଙ୍କୁ ସେ ବିତରଣ କରୁଛନ୍ତି। ମନ ସନ୍ତୋଷେ ସବନ୍ୟ ଯେ ଯହ ତହ ସେ ଦେହି ଅଶୀଷ, ସକଲ ତନୟ ଚିର ଜୀବ ହୁଁ ତୁଳସୀ ଦାସ କେ ଈଶ। ଅର୍ଥାତ୍ ରାଜା ସମସ୍ତଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ସମସ୍ତେ ଆଶୀର୍ବାଦ ଦେଉଥାନ୍ତି ଯେ ତୁଳସୀ ଦାସଙ୍କ ସ୍ୱାମୀ ଚାରି ରାଜକୁମାର ଦୀର୍ଘାୟୁ ହୁଅନ୍ତୁ। କଛୁକ ଦିବସ ବିତେ ଏହି ଭୀତି, କଛୁକ ଦିବସ ବିତେ ଏହି ଭାନ୍ତି, ଜାତ ନ ଜାନିୟ ଦିନ ଅରୁ ରାତି। ନାମକରଣ କର ଅବସରୁ ଜାନି, ଭୂପ ବୋଲି ପଠାଏ ମୁନି ଜ୍ଞାନୀ। ଅର୍ଥାତ୍ ଏପରି ଭାବରେ କିଛି ଦିନ ଅତିବାହିତ ହୋଇଗଲା। ଦିନ ଓ ରାତି କିପରି ଯାଉଛି ଓ କିପରି ଆସୁଛି ଜଣାପଡ଼ୁନଥାଏ। ତାପରେ ନାମକରଣ ସଂସ୍କାରର ସମୟ ପ୍ରସ୍ତୁତ ହେବାରୁ ରାଜା ଜ୍ଞାନୀମୁନି ବଶିଷ୍ଠଙ୍କୁ ଡକାଇ ପଠାଇଲେ। କରି ପୂଜା ଭୂପତି ଅସଭାଷା, ଧରିୟ ନାମ ଯୋ ମୁନି ଗୁନି ରାଖା, ଇନ୍ନକେ ନାମ ଅନେକ ଅନୁପା, ମେ ନୃପ କହବ ସମିତି ଅନୁରୂପା। ଅର୍ଥାତ୍ ମୁନିଙ୍କୁ ପୂଜା କରି, ମାନେ ବଶିଷ୍ଠଙ୍କୁ ପୂଜା କରି ରାଜା କହିଲେ, ହେ ମୁନି, ଆପଣ ମନରେ ଯେପରି ଭାବିଛନ୍ତି କୁମାରମାନଙ୍କୁ ସେହିପରି ନାମ ଦିଅନ୍ତୁ। ମୁନି କହିଲେ, ହେ ରାଜନ, ଏମାନଙ୍କର ଅନେକ ଅନୁପମ ନାମ ରହିଛି, ତଥାପି ମୋ ବୁଦ୍ଧି ଅନୁସାରେ କହିବି। ଯେଉଁ ଆନନ୍ଦ ସିନ୍ଧୁ ସୁଖରାଶି, ଶ୍ରୀକରତେ ତ୍ରୈଲୋକ୍ୟ ସୁବାସୀ, ସୁସୁଖ ଧାମ ରାମ ଅସନାମା, ଅଖିଳ ଲୋକ ଦାୟକ ବିଶ୍ରାମ। ଅର୍ଥାତ୍ ଏ ଯେଉଁ ଆନନ୍ଦ ସିନ୍ଧୁ ସୁଖରାଶି, ଯାହାଙ୍କର ଗୋଟିଏ କୃପାବିନ୍ଦୁ ପାଇ ମଧ୍ୟ ତ୍ରିଭୁବନ ସୁଖୀ ହୋଇଯାଏ, ଆପଣଙ୍କର ଏହି ଜ୍ୟେଷ୍ଠ ପୁତ୍ରଙ୍କ ନାମ ରାମ ରଖୁଛି। କିଏ ହେଉଛନ୍ତି ସୁଖର ନିଧାନ ଓ ସକଳ ଜଗତର ଶାନ୍ତିଦାତା। ବିଶ୍ୱ ଭରଣ ପୋଷଣ କର ଜୋଇ, ତାଙ୍କର ନାମ ଭରତ ଅସ ହୋଇ, ଯାକେ ସୁମିରନ ତେ ରିପୁ ନାଶା, ନାମ ଶତ୍ରୁଘ୍ନ ବେଦ ପ୍ରକାଶ। ଅର୍ଥାତ୍ ଏଠି କିଏ କିଏ ଜନ୍ମ ନେଇଥିଲେ ନା ଚାରିପୁତ୍ର ଜନ୍ମ ନେଇଛନ୍ତି। ଚାରିପୁତ୍ରଙ୍କ ନାମକରଣ କହୁଛନ୍ତି, ଯିଏ ସଂସାରର ଭରଣ ପୋଷଣ କରନ୍ତି। ଆପଣଙ୍କର ସେଇ ଦ୍ୱିତୀୟ ପୁତ୍ରଙ୍କ ନାମ ହେଉଛି ଭରତ, ଯାହାଙ୍କ ସ୍ମରଣ ମାତ୍ରେ ଶତ୍ରୁ ନାଶ ହୁଏ, ତାଙ୍କର ନାମ ଶତ୍ରୁଘ୍ନ ବେଦରେ ପ୍ରସିଦ୍ଧ ରହିଛନ୍ତି। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖ ଲକ୍ଷ୍ମଣ ନାମ ଉଦାର। ସମସ୍ତଙ୍କ ନାଁ ତ କହିଲେ, ସେ ନାଁଟାକୁ ରଖିଦେଇଛନ୍ତି। ସେହି ନାଁଟା ହେଉଛି ସେ ଯିଏ ଶୁଭଲକ୍ଷଣର ଧାମ, ଶ୍ରୀରାମଙ୍କର ପ୍ରିୟ ଓ ସମଗ୍ର ଜଗତର ଆଧାର, ଗୁରୁ ବଶିଷ୍ଠ ତାହାଙ୍କର ଅତି ଉତ୍ତମ ନାମ ରଖିଲେ ଲକ୍ଷ୍ମଣ। ଧରେ ରାମ ଗୁରୁ ହୃଦୟ ବିଚାରୀ, ଧରେ ରାମ ଗୁରୁ ହୃଦୟ ବିଚାରୀ, ବେଦ ତତ୍ତ୍ୱ ନୃପ ତବ ସୁତଚାରୀ, ମୁନି ଧନ ଜନ ସର୍ବସ୍ୱ ଶିବ ପ୍ରାଣା, ବାଲ କେଲି ରସ ତେହି ସୁଖ ମାନା। ଅର୍ଥାତ୍ ମନେ ମନେ ବିଚାର କରି ଗୁରୁଦେବ ଚାରିକୁମାରଙ୍କର ଏହିପରି ଚାରି ନାମ ରଖିଲେ ଏବଂ କହିଲେ, ହେ ରାଜନ, ତୁମର ଏହି ଚାରି ପୁଅ ହେଉଛନ୍ତି ବେଦର ତତ୍ତ୍ୱ ସ୍ୱରୂପ, ଅର୍ଥାତ୍ ସାକ୍ଷାତ ପରାତ୍ପର ଭଗବାନ। ଏମାନେ ହେଉଛନ୍ତି ମୁନିଜନଙ୍କର ଧନ, ଭକ୍ତଗଣଙ୍କର ସର୍ବସ୍ୱ ଓ ଶିବଙ୍କର ପ୍ରାଣ ସ୍ୱରୂପ। ଏମାନେ ବର୍ତ୍ତମାନ ତୁମମାନଙ୍କର ପ୍ରେମର ଅଧୀନ ହୋଇ ବାଲ୍ୟ ରସର ସୁଖ ଆସ୍ୱାଦନ କରୁଛନ୍ତି। ବାରହି ତେ ନିଜ ହିତ ପ୍ରତି ଜାନି, ବାରହି ତେ ନିଜ ହିତ ପ୍ରତି ଜାନି, ଲକ୍ଷ୍ମଣ ରାମ ଚରଣ ରତି ମାନି। ଭରତ ଶତ୍ରୁଘ୍ନ ଦୁନୌ ଭାଇ, ପ୍ରଭୁ ସେବକ ଯଶି ପ୍ରୀତି ବଢ଼ାଇ। ଅର୍ଥାତ୍ ରାମଙ୍କୁ ନିଜର ପରମ ହିତୈଷୀ ପ୍ରଭୁ ବୋଲି ଜାଣି ବାଲ୍ୟକାଳରୁ ହିଁ ଲକ୍ଷ୍ମଣ ତାଙ୍କ ଚରଣରେ ପ୍ରୀତି ରଖିଲେ। ସେହିପରି ଭରତ ଓ ଶତ୍ରୁଘ୍ନ ଦୁଇ ଭାଇଙ୍କ ମଧ୍ୟରେ ସ୍ୱାମୀ ଓ ସେବକର ପ୍ରଶଂସନୀୟ ପ୍ରେମ ସ୍ଥାପିତ ହୋଇଗଲା। ଶ୍ୟାମ ଗୌର ସୁନ୍ଦର ଦୌଜା ଜୋରି, ନିରଖହିଁ ଛବି ଜନନୀ ତୁନ ତୋରି, ଚାରିଉ ଶୀଲ ରୂପ ଗୁଣ ଧାମା, ତଦପି ଅଧୀନ ସୁଖ ସାଗର ରାମ। ଅର୍ଥାତ୍ ଶ୍ୟାମ ଓ ଗୌର ଶରୀର ବିଶିଷ୍ଟ ଦୁଇ ସୁନ୍ଦର ଯୋଡ଼ିଙ୍କ ଶୋଭା ଦେଖି ମା ମାନେ ଦୃଷ୍ଟି ନ ପଡ଼ିବା ଲାଗି କୁଟା ଛିଣ୍ଡାଉଥାନ୍ତି। ଯେଭଳି କି ଆମେ ପିଲାମାନଙ୍କୁ କାହାର ଦୃଷ୍ଟି ନ ପଡ଼ୁ ବୋଲି ଆମେମାନେ କ'ଣ କରୁ ନା ପିଲାମାନଙ୍କର ମୁଣ୍ଡରେ ବା ମସ୍ତକରେ କଳା ଟୋପାଟିଏ ଲଗେଇ ଦେଇଥାଉ। ଏଠି କଳା ଟୋପାଟି ଲଗେଇଥାଉ, ଝାଡ଼ୁ ଆମେ କ'ଣ ଝାଡ଼ୁକୁ ଛିଣ୍ଡେଇ ଦେଇକି ତା ପାଖରେ ରଖୁ, କାହିଁକି ନା କାହା ଦୃଷ୍ଟି ନ ପଡ଼ୁ। ଦୃଷ୍ଟି ପଡ଼ିଲେ ମୋ ପୁଅ, ମୋ ସନ୍ତାନ ତା ଭିତରେ ଖରାପ ମନ, ଖରାପ ଦେହ ଖରାପ ହେଇଯିବ, ଦେହ ଅସୁସ୍ଥ ହେଇଯିବ, ସମସ୍ତ ମନ ଭିତରେ ଧାରଣା ଥାଏ। ତେଣୁକରି ମା କୌଶଲ୍ୟା, ମା ସୁମିତ୍ରା, ମା କୈକେୟୀ ସମସ୍ତଙ୍କୁ କ'ଣ କରୁଥିଲେ, ସେଇଭଳି ମାଆର ବାତ୍ସଲ୍ୟ ମମତା ଭାବରେ ପିଲାମାନଙ୍କର ସୁରକ୍ଷା ପାଇଁ ସେ ସଦାବେଳେ ସବୁ ସୁରକ୍ଷିତ ଭାବେ ରଖିବା ପାଇଁ ସବୁ କାମ କରୁଥିଲେ। ଏହି ସମାଜରେ ଏ ମାନବ ଶରୀରରେ ପ୍ରଭୁ ଆସିଛନ୍ତି, ମାନବ ଲୀଳା କରିବେ। ତେଣୁ ମାନବ ସମାଜର ଯେଉଁ ପାରମ୍ପରିକ ବିଚାରଧାରା ରହିଛି ଆମ ମନ ଭିତରେ, ଆମ ପିଲାମାନଙ୍କ ଭିତରେ ଆମେ ସୁରକ୍ଷା କରିବା ପାଇଁ ଆମ ମନ ଭିତରେ ଯେଉଁ ଧାରଣା ରହିଛି, ସେ ଧାରଣା ଆଜି ମା ଆଜି କରୁଛନ୍ତି। ଶ୍ୟାମ ଓ ଗୌର ଶରୀର ବିଶିଷ୍ଟ ଯେଇ ଚାରି ଦୁଇ ସୁନ୍ଦର ଯୋଡ଼ିଙ୍କ ମାନେ ରାମ ଲକ୍ଷ୍ମଣ। ରାମ ହେଉଛନ୍ତି ଶ୍ୟାମ ବର୍ଣ୍ଣ, ଲକ୍ଷ୍ମଣ ହେଉଛି ଗୌରବର୍ଣ୍ଣ। ସେ ସୁନ୍ଦର ଯୋଡ଼ି ଦେଖିଲେ ସୁନ୍ଦର ସମସ୍ତେ ଦୃଷ୍ଟି ପକାଇ ଦେଖି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, କେତେ ସୁନ୍ଦର ଯୋଡ଼ି ଦେଖାଯାଉଛନ୍ତି। କେହି କାହାକୁ ତ ସେ ଅନନ୍ତ ଲକ୍ଷ୍ମଣ ଯିଏକି ଅନନ୍ତ ପ୍ରଭୁ, ସେଇ ବୈକୁଣ୍ଠ ଶ୍ରୀ ହରି ଏ ଅନନ୍ତଙ୍କ କୋଳରେ ପ୍ରଭୁ ଯେଭଳି ଅନନ୍ତ ଶୟନ କରିଥାନ୍ତି, କିଏ କାହାକୁ ବା ଛାଡ଼ିପାରିବ? ତେଣୁ କି ସୁନ୍ଦର ଏକ ତନୁ, ସୁନ୍ଦର ଏକ ବିଚାରଧାରା ଭିତରେ ପ୍ରତୀକ ଭାବରେ ପ୍ରତୀକ ଯୋଡ଼ି ଦେଖାଯାଉଛନ୍ତି। ଦେଖିବାକୁ ଗଲେ ତ ଚାରି ଭାଇ ଯାକ ଥିଲେ ମର୍ଯ୍ୟାଦା, ରୂପ ଓ ଗୁଣର ଧାମ, ତଥାପି ସମସ୍ତଙ୍କ ମଧ୍ୟରେ ସୁଖ ସାଗର ଶ୍ରୀରାମ ଥିଲେ ଶ୍ରେଷ୍ଠ।
କାହିଁକିନା ଯିଏ ଶ୍ରେଷ୍ଠ, ସର୍ବଶ୍ରେଷ୍ଠ, ସେ ସର୍ବଶକ୍ତିମାନ ଦେ ଦୟାର ଅବତାର ମର୍ଯ୍ୟାଦା ପୁରୁଷୋତ୍ତମ କାହିଁକି ବା ଶ୍ରେଷ୍ଠ ନ ହେବେ? ଭଗବାନ ଯିଏ ଅବତାର ଗ୍ରହଣ କରିଛନ୍ତି। ଏହି ସୁନ୍ଦର ସେଇ ପ୍ରଭୁଙ୍କର ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମ ମାନସ ଅତି ସୁନ୍ଦର ଭାବନାର ପ୍ରତୀକ। ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରିଦେଲେ, ଶୁଣିଦେଲେ ଆମ ମନ ଭିତରେ ପ୍ରଭୁଙ୍କର ସେଇ ଆମ ମନ ଭିତରେ ଯେଉଁ ବିକାର ଜାଗ୍ରତ ଥାଏ, ଯେଉଁ ପାପ ଥାଏ ମନ ଭିତରେ, ଯେଉଁ ଯାହା ଭିତରେ ଥାଏ, ସେସବୁ ପଳେଇ ଯାଇଥାଏ, ସବୁ ଉଡ଼ି ପଳେଇ ଯାଆନ୍ତି। ତେଣୁ ସମସ୍ତଙ୍କ ମନ ଭିତରେ ଆନନ୍ଦ, ସବୁ ପ୍ରଭୁଙ୍କ ପରମାନନ୍ଦରେ ଲୀନ ହୋଇଯାଆନ୍ତି। ତେଣୁ ସେ ଦିବ୍ୟ ନାମକୁ ଆମେ ସ୍ମରଣ କରିବା ପ୍ରଭୁଙ୍କର ସେଇ ଆମେ ପରମ ଭାଗ୍ୟ ଅଛି ଯେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ ଆମେ ଶୁଣୁଛେ। ତେଣୁ ଆପଣମାନେ ଧନ୍ୟ, ଏ ଅଧମ ଧନ୍ୟ। ଆପଣମାନଙ୍କ ଚରଣାରବିନ୍ଦରେ ଏହି ଅଧମ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ରହୁଛି, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।